କିଛି ବର୍ଷ ହେଲା ସେଟା କିଶୋର ମହାନ୍ତିଙ୍କ ପାଖରେ ସେ ଗାଡ଼ିଟା ଥିଲା ଆଉ ସେ ତାଙ୍କର ଡ୍ରାଇଭରଟାକୁ ଆରେଷ୍ଟ କରାଯାଇଛି। ଦେଖନ୍ତୁ, ସେଇଟା ବର୍ତ୍ତମାନ କୁହାଯାଇ ପାରିବନି, କାରଣ ଆମର ମେନଲି ଆମେ ଯେଉଁଟା ଆକ୍ସିଡେଣ୍ଟ ଅଛି ସେ କେସ୍ଟାକୁ ଆମେ ତଦନ୍ତ କରୁଛୁ। ଆଉ ଆମର ଆଭେଲେବୁଲ୍ ଯେଉଁ CCTV footage ବି ଅଛି ପାଖ ଆଖର, ସେଇଟା ବି ଆମର ଦେଖିବୁ ଯେ କେମିତି କରି ଇନସିଡେଣ୍ଟଟା ହେଇଛି। ଆଉ ପାଖ ଆଖର ଯେଉଁମାନେ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, ତାଙ୍କୁ ବି ଆହୁରି ପଚରାଉଚରା। ଦେଖନ୍ତୁ, ଏଇଟା ଲିଗାଲ ଜିନିଷଟା, ଏଇଟା ଦେଖିବାକୁ ପଡ଼ିବ ଯେ ମାନେ ତାଙ୍କର ଯେତେବେଳେ ସେମାନେ MSCରେ ଟ୍ରିବ୍ୟୁନାଲରେ କରିବେ କିମ୍ବା କରିବେ। କିନ୍ତୁ ଆମର ମେନଲି ଡ୍ରାଇଭର ଯିଏ ଅଛି ତା ନାଁରେ ଆମର କେସ୍ କରାହେବ ଆଉ ତାପରେ ତାର ଫର୍ଦର ଆଉ ତଦନ୍ତଟା ପରେ ହିଁ ଜଣାପଡ଼ିବ।
ମୁଁ ଆସିଥିଲି ବରମୁଣ୍ଡାଟି ଆସିଥିଲି, ବରମୁଣ୍ଡାରୁ ଫେରୁଥିଲି, ଡେଲ୍ଟା ଆଗରୁ ରଙ୍ଗ ସାଇଡ଼୍ରେ ପଶିଗଲି। ଯାଇକି ଗୋଟେ ମେଡ଼ିସିନ ନେଇକି ଯିବା କଥା, ମୁଁ ରଙ୍ଗ ସାଇଡ଼୍ରେ ପଶିଛି। ସେ ଗୋଟେ ଅଟୋ ଠିଆ ହେଇଥିଲା, ଅଟୋରୁ ଝିଅ ଦୁଇଟା ଓହ୍ଲେଇକି ପଛପଟେ ସଡ଼ନ୍ ପଳେଇ ଆସିଲେ। ମୋର ବି ଗାଡ଼ି ସ୍ପିଡ଼ ଥିଲା। ସେ ଝିଅ ଯେତେବେଳେ ଆଗ ବମ୍ପରରେ ବାଜିଗଲା, ମୋର ବାଧ୍ୟରେ ଗାଡ଼ି ନେଇକି ପଳେଇ ଯାଇଛି ଆଜ୍ଞା। ଗାଡ଼ି ନେଇକି ତାଙ୍କ ପାର୍କ ପାଖରେ ଥୋଇ ଦେଇକି ପଳେଇଗଲି।